ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ବାହାଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି 74ତମ ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମ ନିମାପଡ଼ା କଂଗ୍ରେସ ତରଫରୁ ଏକ ଜାତୀୟ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସମସ୍ତ ବୟୋଜ୍ୟେଷ୍ଠ ବରିଷ୍ଠ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ନିମାପଡ଼ାରେ କଂଗ୍ରେସ କେମିତି ଆଗକୁ ଯିବ, ସେଇ ଚିନ୍ତାଧାରାରେ ବର୍ତ୍ତମାନ ପିସିସି ସଭାପତିଙ୍କ ନେତୃତ୍ୱରେ ଏବଂ ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି ଏବଂ ଯୁବ ନେତୃତ୍ୱ ଆମେ ପାଇଛୁ। ତାକୁ ନେଇ ଆମେ ଆଗକୁ ବଢ଼ି ଚାଲିବୁ। ଆଗାମୀ ଦିନରେ କଂଗ୍ରେସ ନିମାପଡ଼ାରେ ନିଶ୍ଚିନ୍ତ ଭଲ କରିବ। ଏହା
ମୁଁ ଶ୍ରୀ ଦେବେନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ, ହରିପୁର ଗ୍ରାମ ପଞ୍ଚାୟତ। ଆଜି ପବିତ୍ର 26 ଜାନୁଆରୀରେ ଆମେ ନିମାପଡ଼ା କଂଗ୍ରେସ ଦଳର ତରଫରୁ ଏଠି ଜାତୀୟ ପତାକା ଉତ୍ତୋଳନ କରି ଏବଂ ରାଷ୍ଟ୍ରଗାନ କରିବାକୁ ଆମର ଗୋଟେ ପ୍ରୟାସ ଏଠି ବଡ଼ ପ୍ରୟାସ ହେଇଥିଲା, ତାହା ମଧ୍ୟ ଆଜି ସଫଳ ହେଇଛି। କଂଗ୍ରେସ ଦଳ ପାଇଁ ଦେଖନ୍ତୁ, ଯେଉଁ ଆଗାମୀ ପୂର୍ବ ବିଗତ ଦିନମାନଙ୍କରେ ଯେଉଁ କଂଗ୍ରେସର କର୍ଣ୍ଣଧାର ଯେଉଁମାନେ ଥିଲେ, ସେ କର୍ଣ୍ଣଧାର ମାନେ ଆଜି ଆଉ ଏଠି କେହି ନାହାନ୍ତି। ତେଣୁ କଂଗ୍ରେସ ଦଳର ଆମେ ଏଇ ଯୁବବନ୍ଧୁମାନେ ସମସ୍ତେ ଏକାଠି ହେଇ ଗାଁ ଗହଳିରେ ଯେଉଁଠି ଲୁକାୟିତ ଅବସ୍ଥାରେ ଯେଉଁ ଯୁବବନ୍ଧୁମାନେ ଥିଲେ, ସମସ୍ତେ ଆମେ ପିସିସି ସଭାପତିଙ୍କୁ ଅନୁରୋଧ କରିଛୁ ଏବଂ ଆଗାମୀ ଦିନରେ ଜଣେ ଦୃଢ଼ ସଂଗଠକ ଆମେ ଆମକୁ ଏଠି ଦେବା ପାଇଁ ମଧ୍ୟ ତାଙ୍କୁ କହିଛୁ ଏବଂ ସେଇଭଳିଆ ଜଣେ ଯୋଦ୍ଧାଙ୍କୁ ବି ଆମେ ସାଙ୍ଗରେ ଧରି ବୁଲୁଛୁ ଯେ ଆଗାମୀ ଦିନରେ କଂଗ୍ରେସ ଦଳ ପାଇଁ ସେ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇକି ଆମ କଂଗ୍ରେସ ଦଳକୁ ସୁଦୃଢ଼ କରିପାରିବେ ବୋଲି ଆମ ଚିନ୍ତାଧାରା ଆମର ଅଛି ଏଇଟା।
କାଳନ୍ଦୀ ଚରଣ ବାରିକ, ଡାକନାମ ବାବୁଲି, ପୂର୍ବତନ ସରପଞ୍ଚ, ବଡ଼ଶିରଳା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆଜି ଜାନୁଆରୀ 26ରେ ଗୋଟେ ପବିତ୍ର ଦିନ। ଏଇ ଦିନରେ ଆମେ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କଲୁ ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇକି। ନିମାପଡ଼ାରେ କଂଗ୍ରେସ କେମିତି ଉତ୍ତର ଉତ୍ତର ଉନ୍ନତି କରିବ, ତା'ର ଆଜି ଶପଥ ପାଠ ନେଲୁ ଏବଂ ବଡ଼ ଭାଇ ସୁଧୀର ଭାଇ, ଆମର ଯୁବ ନେତା କେଶବ ଚନ୍ଦ୍ର ପ୍ରଧାନ, ତାଙ୍କର ନେତୃତ୍ୱ ଏବଂ କୁବେର ଆମର ଶଗଡ଼ା ପୂର୍ବତନ ସରପଞ୍ଚ କୁବେର ପ୍ରଧାନ ଏବଂ ଯୁବ ନେତୃତ୍ୱ ଆମର ସୁଶାନ୍ତ ଜେନା, ହାପିନା, ଏମାନଙ୍କୁ ନେଇକିରି ଟୋଟାଲ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି ହେଉଛି। ସେଇ ଟିମ୍ ଆଗକୁ ନିମାପଡ଼ାରେ ସୁସଂଗଠିତ କରିବ ଏବଂ କଂଗ୍ରେସ ଆଗେଇ ଯିବ।
ଦେଶର ଜଣେ ପ୍ରାଥମିକ ସଭ୍ୟ। ଭାରତବର୍ଷରେ ଯେଉଁ ଅଧିକାର କଂଗ୍ରେସ ଦେଇଥିଲା ଜନସାଧାରଣମାନଙ୍କୁ, ଆଜି ସେଇ ଜନସାଧାରଣମାନଙ୍କର ହକ୍କୁ ଆମେ ବାସ୍ତବରେ ଦେବା ପାଇଁ, ବାସ୍ତବରେ ତାଙ୍କୁ ରୂପାନ୍ତରିତ କରିବା ପାଇଁ ଆଜି ସାଧାରଣତନ୍ତ୍ର ଦିବସରେ ଆମେ ଶପଥ ନେଲୁ। ନିମାପଡ଼ା କଂଗ୍ରେସ ପରିବାର ଏକ ହିଁ ସାରା ଭାରତବର୍ଷ, ସାରା ଓଡ଼ିଶା ଏବଂ ଜନସାଧାରଣଙ୍କ ପାଇଁ ଆମେ କାମ କରିବା ପାଇଁ ଆଜି ଶପଥ ନେଲୁ।